ପିସ୍ ଗୁଡ଼ା ପୁରା ବଢ଼ିଆ ହେଇଛି, ପିସ୍ ପୁରା ସଫ୍ଟ ସଫ୍ଟ, ଆଳୁ ଅଛି, ପୁରା ଝୋଳ ମଟନ୍। ୱାଓ! ତା ସାଙ୍ଗକୁ ମୁଢ଼ି ଘାଣ୍ଟ, ମାଛ ପଡ଼ିଛି, ସାଲଡ଼ ବି ଦେଖନ୍ତୁ, ଦହି, ଆମ୍ବ। ୱାଓ! ତାତିଛି ପ୍ରବଳ ଜୋରେ। ତ ଏବେ ଏଠି ଆଳୁ କଟା ହେଇ ରହିଛି। ଏଠି କ'ଣ ପଇଲା? ମଟନ୍ ପ୍ରିପାରେସନ୍ ଚାଲିଛି ଏବେ।
ପିଆଜଟା ମୁଁ କାଟିନି, ପିଆଜଟା କାଟୁଛି।
ମଟନ୍ କୋଉଠି ଫ୍ରିଜ୍ ରଖିଛ ନା କ'ଣ?
ମଟନଟା ଫ୍ରିଜରେ ଅଛି, ଆଉ ମସଲାଟା ଖାଲି ସଜାଡ଼ି ଦେଇଥିଲି, ପିଆଜଟା କାଟିନି।
ତେଲ ପଡ଼ିଲା, ତାପରେ ଚିନି ଟିକେ ପଡ଼ିବ।
ସେ ରହୁନି। ହଁ, ସେଠି ହଉନା।
ଇଏ କ'ଣ କୁଟା ହଉଛି?
ଡାଲଚିନି।
ହୁଁ।
ଡାଲଚିନି ଗ୍ରାଇଣ୍ଡିଙ୍ଗ କରିନଥିଲି ତ। ଟିକେ କଲର୍ ବାହାରିଲେ ଆଳୁ ପଡ଼ିବ।
ଗରମ ହେଇଗଲାଣି। ଏଇଟା କ'ଣ ମସଲା? ଅଦା ରସୁଣ ବଟା, ପିଆଜ। କ'ଣ ରେଡ୍ ହେବା ଯାଏଁ ହବ ନା କ'ଣ? ହୁଁ, ତାପରେ କ'ଣ ପଡ଼ିବ? ପିଆଜ ଇଏ?
ଦେଖାଯାଉନି ଆଉ ଡାଲଚିନି।
ତେଜପତ୍ର, ଡାଲଚିନି ପଇଲା।
ହଁ।
ହଁ, ହେଇଗଲାଣି, ରେଡ୍ ବି ଦେଖାଯାଉଛି। ଏପଟେ କ'ଣ ଆଳୁ କାଟି ଦେଇଛ? ଏବେ ପିଆଜ ପଇଲା।
ପିଆଜ। ପିଆଜ।
ପିଆଜ ବି ଫୁଟିଲାଣି।
ପିଆଜ ଟିକେ ନାଲି ପଡ଼ିବ ନା, ଫୁଟିବ କଣ? ପିଆଜ ନାଲି ପଡ଼ିଲା ପରେ
ଏପଟେ ଆଳୁ ବାହାରି ଯାଇଛି। ଆଳୁଟା ପୁରା ଦି ଗୋଟା ଗୋଟା କଟା ହେଇଛି ଆଉ ନା?
ଫାଳେ। ଗୋଟେକୁ ଫାଳ, ଦି ଫାଳ କରାହେଇଛି।
ଫାଳ ହେଇକି ଆଉ। ଆଉ ଟିକେ ବଡ଼ ପ୍ରେସର ହେଇଥିଲେ ଘାଣ୍ଟି ହେଇଥାନ୍ତା ଠିକ୍ ସେ।
ହୁଁ, ଛୋଟ ଲଙ୍କା ଗୁଣ୍ଡ ପକେଇଦବା ଏବେ।
ହୁଁ।
ଅଳ୍ପ ପକେଇଛି, ପଛରେ ଦେଖି।
ଏଇଟା କ'ଣ?
ହଳଦୀ। ଏଇଟା ଏମିତି ପକେଇଲେ କଲରଟା ଆସିବ।
ହୁଁ।
ଅପାଙ୍କଠୁ ମୁଁ ଏଇଟା ଶିଖିଛି। ତାପରେ ମସଲା।
ଅଦା ରସୁଣ ବଟା ନା?
ଅଦା ରସୁଣ ପେଷ୍ଟ।
ତ ଏଇଟା ମଟନଟା ଅଲଗା କରି ରଖା ହେଇଛି। ଏପଟେ ଚର୍ବି ଥୁଆ ହେଇଛି, ଏପଟେ ପିସ୍ ଗୁଡ଼ା ଥୁଆ ହେଇଛି। ଏପଟେ କରେଇ କାହିଁ ବସେଇଲ?
ମୁଁ ଡାଲିଟା ବଘାରିଦେବି ଆଉ ଝିଅର କଲିଜାଟା ଟିକେ ସିଝେଇଦେବା।
ଝିଅର କଲିଜା କୋଉଠି ରଖିଛ? ଆଉ ଏପଟେ କଲିଜା ଥୁଆ ହେଇଛି ଅଲଗା ବେବୁ ପାଇଁ।
ଟିକେ ଖାଲି ସିଝେଇଦେଲେ ହବ।
ଏବେ ମଟନଟା ପକେଇବା।
ମଟନ ପକେଇଦବା।
ଜାଗା ହବ?
କଞ୍ଜଷ୍ଟେଡ୍ ବୋଧେ ହବ।
ଏଇ ଚର୍ବିଟା ହୁଁ, ନହେଲେ ମିଶିଯିବ ନା, ତାପରେ ଘାଣ୍ଟିବାକୁ ପଡ଼ିବ ନା।
ପଛରେ ପକେଇବା।
ଏମିତି ଘାଣ୍ଟିବାକୁ ପଡ଼ିବ ନା ପୁରା, ନହେଲେ ଲାଗିଯିବ ତଳେ। ଆଉ ଏପଟେ କଲିଜା ହେଉଛି ଏପଟେ। ଏଟା କଣ ଖାଲି ସିଝେଇ ଦବ?
ହଁ, ଆଉ ଟିକେ ପାଣି ଦେଇଦେବି କି?
ଦେଖିକି କର, ଯେମିତି କର। ଏଇଟା ପକେଇନା ଲାଷ୍ଟକୁ ପକେଇବ ଚର୍ବି। ଫୁଟିଲାଣି। ସେ କ'ଣ ହଳଦୀ?
ପଳେଇଲାଣି ଝିଅ କି ପକେଇ ପକେଇ କରିଦେବା।
ହଉ, ଏମିତି କଣ ରହିବ? କେତେ ଟାଇମ୍ ରହିବ?
ଏଇଟା କମେଇ ଦେଇଛି। କ'ଣ?
କେତେ ଟାଇମ୍ ରହିବ ଏମିତି?
ଟିକେ କମେଇ ଦେଇଛି ତ ପୁରା। ଇଏ ତ କମିଲା ପରେ ବି ଏତେ।
ବନ୍ଦ ହେଇଯାଇନି ତ?
ନା।
ଆକୁ ସିଝିବା ପାଇଁ ପାଖାପାଖି 15-20 ମିନିଟ୍ ବୋଧେ ଛଡ଼ା ହେଇଯିବ। ତଥାପି ଅଧଘଣ୍ଟେ ଖଣ୍ଡେ ନା? ଅଧଘଣ୍ଟେ ଦେଖିବା। ୱାଓ, ପୁରା ଧୂଆଁରେ କ୍ୟାମେରାଟା ବି ଇଏ ହେଇଯାଉଛି। ଝୋଳ ଟିକେ ଅଧିକା ହେଇଯାଇଛି କି ନା? ଝୋଳ ହିଁ ଭଲ ଲାଗିବ।
ମଟନ ଝୋଳଟା ହିଁ ତ ବେଷ୍ଟ। ଗୋଟେ ପିସ୍ଟା ଦଉଛି, ଖାଇଦେ।
ନା ନା, ଗରମ ମସଲା ତା ଉପରେ ପକାନ୍ତି ବା।
ମାମା ମ୍ୟାଗି ମସଲା ପକେଇଥିଲେ ରେ। ମାମା ମ୍ୟାଗି ମସଲା ପକେଇଥିଲେ ତ? ପିସ୍ଟେ? ହଁ, ଦେଖୁଛି କି ତେଲ।
ହେଇଛି ମଟନ୍, ଦେଖନ୍ତୁ ପୁରା ନାଲିଆ ନାଲିଆ ମଟନ୍ କୁ କଦଳୀ ପତ୍ର, ତା ସାଙ୍ଗେ ମୁଢ଼ି ଘାଣ୍ଟ ବି ହେଇଛି।
ଆମ୍ବ ଦିଟା।
ଗାଁରେ ଖାଇବାର ଏଇଟା ମଜା, କଦଳୀ ପତ୍ରରେ ଆଉ ଅରୁଆ ଭାତ, ଆମ୍ବ। ଏଟା ହେଉଛି ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ ପଡ଼ିକି ହେଇଛି, ଆମ୍ବ, ଡାଲି। ଏଟା ହେଉଛି ମଟନ୍। ୱାଓ। ଏଟା ସାଲଡ଼। ପିସ୍ ଗୁଡ଼ା ପୁରା ବଢ଼ିଆ ହେଇଛି, ପିସ୍ ପୁରା ସଫ୍ଟ ସଫ୍ଟ, ଆଳୁ ଅଛି, ପୁରା ଝୋଳ ମଟନ୍। ୱାଓ। ତା ସାଙ୍ଗକୁ ମୁଢ଼ି ଘାଣ୍ଟ, ମାଛ ପଡ଼ିଛି, ସାଲଡ଼ ବି ଦେଖନ୍ତୁ, ଦହି, ଆମ୍ବ। ୱାଓ, ତାତିଛି ପ୍ରବଳ ଜୋରେ।